ଦେଉଡ଼ା ମନ୍ଦିରଠାରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କ ଦ୍ୱାରା ଶାଢ଼ୀ ବଣ୍ଟନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ପଞ୍ଚାୟତ ଦେଉଡ଼ା ଜଙ୍ଗଲରେ ରହିଛି ପ୍ରସିଦ୍ଧ ଶିବପୀଠ ବାବା ଝଡ଼େଶ୍ୱର ମନ୍ଦିର। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଏହି ମନ୍ଦିରଠାରେ ହୁଏ ପ୍ରବଳ ଭିଡ଼ ଓ ଜନଗହଳି। ଏହି ମନ୍ଦିର ପରିସରରେ ପବିତ୍ର ଶିବରାତ୍ରିରେ ଭକ୍ତଙ୍କ ସମାଗମ ମଧ୍ୟରେ ମନ୍ଦିର ପାର୍ଶ୍ୱରେ କିଛି କୁଷ୍ଠରୋଗୀମାନେ ଭିକ୍ଷାବୃତ୍ତି କରି ତାଙ୍କ ଜୀବନ ଅତିବାହିତ କରିଥାନ୍ତି। କୋଟପାଡ଼ ଝାଡ଼େଶ୍ୱର ମନ୍ଦିର ପରିସରରେ ଆଜି ପବିତ୍ର ଶିବରାତ୍ରିରେ ଭଗବାନ ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିର ପରିସରରେ ଥିବା କୁଷ୍ଠରୋଗୀମାନଙ୍କୁ ମାନନୀୟା ବିଧାୟିକା ପଦ୍ମିନୀ ଦିଆନ ଆଜି ଶାଢ଼ୀ ଓ ଦୁଆଲ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଜିର ଏହି ଶାଢ଼ୀ ଓ ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ମାନନୀୟା ପଦ୍ମିନୀ ଦିଆନଙ୍କ ସହ କୋଟପାଡ଼ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ତ୍ରିପତି ଚାଲାଣ, ଚାନ୍ଦିଲି ସରପଞ୍ଚ ପୁଷ୍ପା ପୂଜାରୀ, ମନ୍ଦିର ପୂଜକ ଗୋପାଳ ପୂଜାରୀଙ୍କ ସହିତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବିଗତ ଦିନରେ 2 ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତଙ୍କ ସମାଗମରେ ପୂଜାର୍ଚ୍ଚନା ହେଉଥିଲା, କିନ୍ତୁ ଏହି ବର୍ଷ ଝାଡ଼େଶ୍ୱର ମନ୍ଦିର ପବିତ୍ର ଶିବରାତ୍ରିରେ ବହୁ ଆଡ଼ମ୍ବରରେ ଶିବରାତ୍ରି ପାଳନ ହେଉଥିବାର ଦେଖାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।